ଯଦି ଆଉ 5 ମିନିଟ୍ ଲେଟ୍ କରିଥାନ୍ତୁ, ମୋ ଭଳିଆ ପିଲା ମୁହଁରୁ ସ୍ଲାଙ୍ଗ ବାହାରିଥାନ୍ତା।
ହେ।
ଅପା ଡମ୍ବଲ ଉଠାଉଛନ୍ତି, ବ୍ରେକିଂ ନ୍ୟୁଜ୍।
ମରି।
ଆମ ସ୍ନିଗ୍ଧା ଅପାଙ୍କର ହାଣ୍ଡିଶାଳ।
ମୁଣ୍ଡ ଅଛି।
ଏ ହେ, କଣ କହିଲେ?
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସସ୍ମିତା, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ତ ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଆପଣମାନେ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ ସବୁ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆସନ୍ତୁ ଯିବା। ଏବେ ମୁଁ ଗୋଟେ ବହୁତ ସ୍ପେଶିଆଲ ଜାଗାକୁ ଯାଉଛି, ହେଲେ ମୁଁ ଏକା ଯାଉନି ମ। ଗାଇସ୍, 10 ମିନିଟ୍ ବସିଲା ପରେ ମ୍ୟାଡ଼ାମ୍ ଆସିଲେ ଆଉ ଜଣେ ମୋତେ କହିଲେ କି ମୁଁ କ'ଣ ୱେଟ୍ କରିବି, ମୁଁ ୱେଟ୍ କରିପାରିବିନି, ମୋ ଘର ତ ଏ ପାଖରେ, ମୁଁ ଆସିବି ମାନେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିଦେବ, ମୁଁ ଆସି ପହଞ୍ଚିଯିବି।
ୟା। ୟେସ୍, ମୁଁ ସେଟା କହିଛି ଆଣ୍ଡ ମୁଁ ମାନୁଛି।
ବଟ୍ ରିତିକ ଟାଇମରେ ସବୁବେଳେ ଆସେ କି ନା ନାଇଁ? ଟାଇମରେ ଆସିଛି କି ନା ନାଇଁ?
ଏଇ ପିଲାଟା ସତରେ ଆକ୍ଚୁଆଲି ଏ ପିଲାଟା ଭଲ ପିଲା।
ପରଫେକ୍ଟ ଟାଇମରେ।
ଆଣ୍ଡ ତୁ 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 ମତେ କହିଥାଉ ଯଦି ମୁଁ ରସୁଲଗଡ଼ରୁ ବାହାରିବି, ମୁଁ ଘରୁ ବାହାରିଥିବି, ତତେ କହିବି ରସୁଲଗଡ଼ରେ ମୁଁ ପହଞ୍ଚିଗଲି।
ଆଉ ତମେ ପହଞ୍ଚିଲ ତ ତାର ଆଗରେ ଜଷ୍ଟ ପହଞ୍ଚିଲି।
ଆରେ ଗାଇସ୍, ହେଇଯାଏ ଲେଟ୍, ହେଇଯାଏ ଲେଟ୍।
ତୋ ଟାଇମିଂ ସେନ୍ସ ପୁରା ବକୱାସ।
ମୁଁ ଟିକେ ଲେଟ୍ କରେ ଏମିତି ଆକ୍ଚୁଆଲି।
ଖରାପ ଖରାପ ବୋଲି ଜିନିଷ ତ ଲାଇଫରେ ଏକ୍ଜିଷ୍ଟ କରୁଛି, ଯୋଉ ଖରାପ ଲାଗିବା।
ନୋ, ସେଟା ବିବେକ କୁହାଯାଏ ଆକ୍ଚୁଆଲି, ବଟ୍ ବିବେକ ମୋ
ହଁ,
ସେଇଟା ଆକ୍ଚୁଆଲି ତାଙ୍କ ଭିତରେ ନାହିଁ, ସେଇଟା ନାହିଁ, ବିବେକ ନାହିଁ।
ଲାଇଫରେ କେହି ବିବେକ ନାହାନ୍ତି। ଆମ ଲାଇଫରେ କେହି ବିବେକ, ଆମ ତିନି ଜଣଙ୍କ ଲାଇଫରେ ନୋ ବିବେକ।
ତୁ ଯଦି ଆଉ 5 ମିନିଟ୍ ଲେଟ୍ କରିଥାନ୍ତୁ, ମୋ ଭଳିଆ ପିଲା ମୁହଁରୁ ସ୍ଲାଙ୍ଗ ବାହାରିଥାନ୍ତା।
ଆଉ ସେଇଟା ପୁଣି ସିମ୍ରନ୍ ଶିଖେଇଛନ୍ତି।
ହଁ, ବାହାରିଥାନ୍ତା।
ମୁଁ କିଛି ଶିଖେଇନି ଗାଇସ୍। ଆପଣମାନେ ଭାବୁଛନ୍ତି ମୁଁ ଶିଖେଇଛି। ନୋ, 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 ମୁଁ ଶିଖେଇନି କିଛି। ମୁଁ ବହୁତ ଭଲ ପିଲାଟା ତ।
ମୁହଁରୁ ଜଣା ପଡୁଛି ବହୁତ ଭଲ ପିଲାଟା ତୁ।
ଥିଙ୍ଗସ୍
ହଉ, ଆମେ ଯାଉଛୁ ଏଇନେ। ମୁଁ କୁଆଡ଼େ ପହଞ୍ଚିବୁ, କ'ଣ କରିବୁ ଜଣେଇବି।
ପହଞ୍ଚିବୁ।
ଏବେ ଆମେ ଅପାଙ୍କ ଘରେ।
ହେ, हमारा ମାତାଶ୍ରୀ ଆସିଗଲେ।
Look!
ଏ ମତେ ଏତେ ଦେଖାନା, ମୋର କି ଅବସ୍ଥା।
ଅପା,
No! ଆପଣଙ୍କ ଘର ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା ଆସିକି।
ମତେ ଯାହା ଲାଗୁଛି ଛାଡ଼, ମୁଁ ଆଗ ଯାଏ ଆଉ।
ରେଡି ହେଇଯାନ୍ତୁ, ରେଡି ହେଇଯାନ୍ତୁ। ଓକେ, ମୁଁ ଆଉ ଟିକେ ପରେ କଥା ହେବି।
ହଁ, କାହିଁକି ଉଠିବେନି?
ଅପା ଡମ୍ବଲ ଉଠଉଛୁ।
ଆରେ ଏକ୍ସରସାଇଜ
ଅପା ଡମ୍ବଲ ଉଠଉଛନ୍ତି, ଅପା ଡମ୍ବଲ ଉଠଉଛନ୍ତି, ବ୍ରେକିଂ ନ୍ୟୁଜ୍।
ଡମ୍ବଲ ଉଠଉଛନ୍ତି। ମରି
ଆରେ କ'ଣ ରିତିକ, ଅପାଙ୍କ ଘରେ ବି ଆସି। ହଉ ହଉ ହଉ, ଏଇ କାମ କର ତ, ଗୋଆ ଆସିବାର ଫିଲ୍ ତମେ ଦଉଛ। ଇଏ ବି
ୟା, ଖାଲି ଟିକେ ଡ୍ରିଙ୍କ ସିଷ୍ଟମ।
ଅପାଙ୍କ ଘରକୁ ଆସିକି ସେ କାହିଁ ଡମ୍ବଲ? ଗୋଟେ ସେକେଣ୍ଡ, ଏଇ ତିନିଟା ଗ୍ଲାସ ଭିତରୁ
ଦେଖ, ମାନେ ବ୍ଲଗ ଭିତରେ ବ୍ଲଗ। ପାଣିରେ ଆମେ ସନ୍ତୁଷ୍ଟ ନୁହଁ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇଲୁ।
ସେଥିପାଇଁ କୋଲ୍ଡ ଡ୍ରିଙ୍କ ପିଇଲୁ।
ରିତିକ ତ ଟୋଟାଲି ପାଣିରେ ଗୋଟେ ସିପ୍ ନେଲାନି। ସେ ତା ମନର
ଆରେ ମୁଁ ତ ଏକ୍ସାଇଟେଡ ହେଇ ପିଇ ଦେଇଥିଲି କୋଲ୍ଡ ଡ୍ରିଙ୍କ ଭାବି ସେଥିପାଇଁ ତାପରେ
ମନର ବାଞ୍ଛା ସେ ତାର କହିଦେଲା, ତାପରେ ଆଉ ସିମ୍ରନ୍ ସମ୍ଭାଳି ପାଇଲାନି। ଆଉ ମୁଁ କହିଲି ଆସିଛି
ମନ ଏଇ ଅଧା ଶୁଭୁଛି, ମନର ବାଞ୍ଛା କହିଦେଲା, ସମ୍ଭାଳି ପାରିଲାନି। क्या
ସିମ୍ରନ୍ କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି।
गलत कंटेंट बना रहे हो। Okay, continue continue.
ସିମ୍ରନ୍ କେତେ ଅନେଇଛି ଦେଖ ଭକୁଆ ଭଳିଆ। ଆଉ ମୁଁ ଟିକେ ଗୋଟେ ସିପ୍ ନେଇଯାଏ। ଅପା ଜାଣିଗଲେ ଆମ ଇଚ୍ଛା, ସେଥିପାଇଁ ଦେଇଦେଲେ।
ଯଦି ଭବିଷ୍ୟତ
ଆମ ଲଭଲି ଅପା ଆମ ପାଇଁ କରିଛନ୍ତି
lovely mutton.
Tasty mutton, so yummy.
Pulao, mutton.
Pulao, Mutton ଆଉ ସାଲାଡ ଆଣ୍ଡ ଅପା। Thank you so much ଅପା। ଏତେ ସୁନ୍ଦର ଖାଇବା, ସୁନ୍ଦର ତ ଦେଖାଯାଉଛି, ଟେଷ୍ଟି ବି ବହୁତ ହେଇଥିବ। ଆଉ ୱେଟ୍ କରି ହେଉନି।
କସ୍ ଥଟ୍ସ।
ୟା
ଦିଅରେ।
ଅପା, ଆପଣ ବି ଆମ ସହିତ ଆସିକି ଖାଇବେ।
ହଁ।
ହଁ, ବସନ୍ତୁ।
ତମେ ପ୍ଲେଟ୍ ନେଇ ସେଠି ବସ।
ଦେଖ, ସିଏ ମୋ ବିନା ବସିବାକୁ ଚାହୁଁନି।
ୟେସ୍।
ହଉ, ବସିଲି। ଆମ ସ୍ନିଗ୍ଧା ଅପାଙ୍କର ହାଣ୍ଡିଶାଳ ହେଇଛି ଆମର ମଟନ।
ପ୍ଲେଟ୍ ଆଣେ ପାଇଁ।
ଆଉ ଅପା ୱେଟ୍ କରିପାରୁନାହାନ୍ତି କହୁଛନ୍ତି। ଅପା କ'ଣ କହୁଛନ୍ତି, ଆପଣ ନିଜେ କହିଦିଅନ୍ତୁ।
ଆରେ ପ୍ଲେଟ୍ ଯାକ ସବୁ କଣ ହେଲା? ମୁଁ ନିଜେ ମଟନ ଖାଇନି, କିନ୍ତୁ ତିଆରି କରିଛି, ତେଣୁ ମୁଁ ୱେଟ୍ କରୁଛି ପିଲାମାନେ ଖାଇକି ମଟନ କେମିତି ହେଇଛି କହିବେ।
ଅବଭିୟସଲି ବହୁତ ଭଲ ଲାଗିବ।
ଅପା ମଟନ ନ ଖାଇକି ବି ଆମ ପାଇଁ ତିଆରି କରିଛନ୍ତି। ଏଇଟା କଣ ଏଇଟା?
ଏଟା ହେଇଛି ପୁଲାଉ।
ଆଣ୍ଡ ବାସୁଛି ବହୁତ ଭଲ।
ଏଟା ହେଇଛି ବେଙ୍ଗଲୀ ବେଙ୍ଗଲୀ ଷ୍ଟାଇଲର ପୁଲାଉ, ବାସନ୍ତୀ ପୁଲାଉ କୁହାଯାଏ ୟାକୁ ବେଙ୍ଗଲରେ।
ମୁଁ ଟିକେ ଟେଷ୍ଟ କରିଦିଏ ଆଗେ, ଆଉ ରହି ହଉନି।
ମୋ ହାତରେ
ଏ ମୁଁ ଏଇଠି ଧରିଛି, ସେତେବେଳେ ଖାଇଲେନି।
So good.
Plate ଖାଲି କରିଦେଲୁ ମାନେ। ଆଣ୍ଡ ଆହୁରି ପୁଣି ଏତିକି ମିଠା ଦିଆହେଇଛି। ତା ବାଦ ଆହୁରି କ୍ଷୀରି ଅଛି।
ଖାଇବୁ, ହାତ ଫାତ ଧୋଇକି ତାପରେ ଟିକେ ଆମର ଦେଖ।
ହଁ, ସରି ସରି, ୟେସ୍।
ହାତ ଧୋଇକି ମଟନଟା ଟିକେ ତଳକୁ ଖସିଲା ପରେ ଏତିକି ମିଠା ଯିବ ପେଟକୁ। ତାପରେ ସେଇଟା ତଳକୁ ଖସିଲା ପରେ ପୁଣି କ୍ଷୀରି ଯିବ ପେଟକୁ।
ତାପରେ ସେଇଟା ତଳକୁ ଖସିଲା ପରେ କ୍ଷୀରି ଯିବ।
ବାଥରୁମ୍ ବସି ପଡ଼ିଯାଏ ତ ତଳୁ ଖସି ମାନେ କଣ?
ମାନେ ପେଟ।
ତଳକୁ ମାନେ ସେଇଟା ତଳେ ସେଟଲ ହେଇଗଲା ପରେ।
ମୁଁ ଅଧିକା ପଳେଇଲି।
ୟେସ୍। ୟେସ୍, ବୁଝ ୟାର, ଗହରାଇ କୁ ବୁଝ।
ଆଉ ଆମ ଅପା ହଉଛନ୍ତି ଆମ ଅନ୍ନପୂର୍ଣ୍ଣା।
ଅପା, thank you ଅପା, ଏତେ ଟେଷ୍ଟି ଟେଷ୍ଟି ଖାଇବା ପାଇଁ କି। Because ଫିଲହାଲ ଆମ ପାଖରେ ଅଛି ଏଇଟା କ'ଣ?
ମିଠାର ହାଇଟ୍ କମିଯାଉଛି।
ଏଇଟା ରସଗୋଲା।
ଏଇଟା।
ରସଗୋଲା ଏଇଟା କ'ଣ?
ହଁ, ରସଗୋଲା।
ଏଇଟା କ'ଣ?
ଏଇଟା କ୍ଷୀରି, ସେଇଟା କ୍ଷୀରି।
ସେଇଟା କି ଭୋଗ?
ଏଇଟା ବର୍ଫି।
କମଳା ଭୋଗ।
ଏଇଟା କମଳା ଭୋଗ, ଓକେ।
ଏଇଟା।
ମିଠାଟା ନା କମଳା ଭୋଗ?
କମଳା।
କମଳା ଭୋଗ।
ଏଇଟା।
ଏଇଟା କି ମିଠା?
ବର୍ଫି।
ନାଇଁ, ସେଇଟା କ'ଣ ସେଇଟା?
ବର୍ଫି ନା?
ଆଉ ଗୋଟେ ତ ଠିକ କହିଲି, ବର୍ଫି।
କୋଉଟା ବେଶୀ ଭଲ ଲାଗେ? ଏଇଟା।
ଏଇଟା କମଳା ଭୋଗ ଭଲ ଲାଗେ।
ଏଇଟା କହିଲେ ମାନେ ମୁଁ ଏଇଟା ହିଁ ଟ୍ରାଏ କରିବି।
ମୁଁ ବି ଏଇଟା ହିଁ। ନା, ତୁ ଯଦି ସେଇଟା
ମାମା, ଗୋଟେ ଜାଗା ଆଣିକି ଏଇଟା ନେଇଗଲୁ ପ୍ଲେଟ୍ ଗୁଡ଼ା।
ତ ଟେଷ୍ଟ କର।
ମୁଁ ଏଇଟା ଟିକେ try କରେ। How's the taste?
Wow.
ମାନେ କିଛି କାମକୁ ନୁହେଁ ତମେ, କିଛି କାମକୁ ନୁହେଁ।
ଖା ଖା।
ମାର ବି ଜାଣିଛୁ ନା?
ଭାଇ, କ'ଣ ଲାଗୁଛି?
ମୁଁ ଏଇଟା ଟ୍ରାଏ କରୁଛି, ବଟ୍ ଏଇଟା ଟେଷ୍ଟି ଲାଗୁଛି।
ଭଲ ଲାଗୁଛି।
ଆମର ଝୁଡ଼ି ଆଣେ, ଏଇଟା ନେଇଯା।
ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ଏଇଟା କୁକୁର ଖାଇବ। ତୁ ନେବୁ ଏବେ କାହିଁ, ସେ ରାତିରେ ଖାଇବ।
ଆମେ ଯୋଉ ଏଇଟା କ'ଣ?
ଆମ ଦାୱତ ଚାଲିଛି ଅଲଗା ରେଟ୍ରେ। ଆଉ ତିନିଟା ଭୋକିଲା ବସୁଛୁ ଏଠି, ତିନି ମାଙ୍କଡ଼ ଲାଇକ୍ ଲାଗୁଛି ଆମେ।
ମୁଁ ଆଜି ବେକ ଯାଏଁ ଖାଇଛି।
ଆମେ ବେକ ଯାଇ, ମୁଁ ନାକ ଯାଇ ଖାଇଲିନି, ପାଟ ଖୋଲ।
ଆଉ ମଟନ୍ ଯୋଉ ଟେଷ୍ଟି ଥିଲା ନା, ଖାଲି ପାଟିରେ ପକଉ ପକଉ ସିଏ ଆଉ ଯୋଉ ଗୋଟେ ଥାଏ ନା ମଟନ୍ ଗୋଟା ମାନେ ଚୁଇକମ୍ ଭଳିଆ ଲାଗେ, ବଟ୍ ସେଟା ଲାଗିଲା, ପାଟି ମିଳିଗଲା।
ତୋର ଏଠି ଲାଗିଛି ଖାଇବା।
ଖାଇଦେବ।
ଅଧଘଣ୍ଟା କି 45 ମିନିଟ୍ ହେଇଛି, ଆମର ପୁଣି କ୍ଷୀରି ପଳେଇ ଆସିଲା। It's କ୍ଷୀରି ଟାଇମ୍।
କ୍ଷୀରି ଟାଇମ୍ ତ ସେଟା ମୁଁ ଖାଉଥିଲି କ'ଣ?
ସିମ୍ରନ୍, ପେଟରେ କେତେ ଜାଗା ଅଛି?
ଅଲଗା।
ଆରେ ମାନେ ପେଟରେ ଜାଗା କ'ଣ? ଆମେ ଏଇନା କ୍ଷୀରି ଖାଇବୁ, ତାପରେ କିଛି ସମୟ ପରେ ପୁଣି କଫି ପିଇବୁ।
ପେଟରେ ଜାଗା।
ନା, ବସିକି ଆମର ଗୋଟେ ଗପ ନାଇଁ, ଗୋଟେ କାମ କରିଦିଅ, ମୁଁ କଥା ହଉଛି ନା, ମତେ ହିଁ କାଟିଦିଅ ତମେ।
ନାଇଁ ନାଇଁ, କହ।
ଆମର ଗୋଟେ ଗପ ସେସନ ଚାଲିଥିଲା, ଆମେ ଗପିଲୁ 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 ଗପିଲୁ, ବହୁତ ସାରା ଗପିଲୁ। ଗପିଲା ପରେ ଫାଇନାଲି ଆମେ ଏବେ 4:30 ବେଳେ କ୍ଷୀରି ଖାଉଛୁ।
ବଢିଆ ବଢିଆ ସ୍ମେଲ୍ ହଉଛି।
ପୁଣି 5ଟା ବେଳେ କଫି ପିଇବୁ, because ଅପାଙ୍କର ସ୍ପେଶାଲ କଫି।
ଆଉ ମତେ କାହିଁ ଲାଗୁଛି ଆଜି ଅପା ଯେତିକି ଆମକୁ ଖୁଆଇଲେଣି, କାଲି ଏତିକି ସମୟ ଯାଏ ଭୋକ ହବନି ଆମକୁ। ଆଉ ଯୋଉ ଆମେ ଯାଉ ଯୋଉ ମଟନ୍ ଆଉ ଯୋଉ ଖାଇଛୁ ପଲଉଟା, ତାପରେ ଯୋଉ ନିଦଟା ଲାଗୁଛି, ହଁ।
ଅପା କଥା
ବିଛଣା ବି ଦିଆହେଇଛି ଶୋଇବା ପାଇଁ।
ଅପା କଥା କହୁଛନ୍ତି, ମୁଁ ତା ଭିତରେ ଏମିତି ଏମିତି ହେଇସାରିଲାଣି। ଅପା କହିଲେ, ନିଦ ଲାଗୁଛି କି, ଶୋଇପଡ। ମୁଁ କହିଲି, ହଁ, ଠିକ ଅଛି, ଠିକ ଅଛି।
ନା, ମୁଁ ଜେନ୍ୟୁନଲି କହିବି, ଅପା ଆମର କ'ଣ କରିଥିଲେ, ଯୋଉ ମାଣବସାର ଯୋଉ ଗୀତ କ'ଣ କ'ଣ ଲକ୍ଷ୍ମୀ ପୁରାଣ କରିଥିଲେ, ଖାଇବାରେ ଭାଇ ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କ ହାତ ଅପା। ଆଉ ଯୋଉ ଝିଅମାନେ ଧରକ ନୂଆ ନୂଆ ବାହା ହଉଛ, ରୋଷେଇବାସ ଶିଖିନ, ମୁଁ କହିବି ଅପା ହଁ, ମୁଁ ତ ଘରେ ଆସି ଅପାଙ୍କର ଶିଖିବି।
ଭୂମି ଶିଖ, ଭୂମି କତୁରୁ।
ମୁଁ କହିବି ଅପା ଗୋଟେ ଏମିତି ଗୋଟେ କିଛି ଗୋଟେ ଚ୍ୟାନେଲ ୱାନେଲ ଖୋଲିବେ, ଯୋଉଟାରେ ସେ ଖାଲି ରୋଷେଇ ଶିଖେଇବେ, ସ୍ନିଗ୍ଧା ଅପାଙ୍କ ହାଣ୍ଡିଶାଳ। ଏବେ କଫି ଟାଇମ୍। ଅଧଘଣ୍ଟା ଅଧଘଣ୍ଟା ଗ୍ୟାପ୍ରେ ଆମର ସବୁ ଆସୁଛି ଖାନା ପିନା।
ଏଇଟା ଲାଷ୍ଟ ଜିନିଷ ଅପାଙ୍କ ତରଫରୁ, ଲାଷ୍ଟ କଫି।
କାଇଁ, ଆଉ ଦହିବରା ଖାଇବନି?
ଦହିବରା ଖାଇବନି? ରହିଯା, ରାତିରେ ଡିନର ଫିନର କରିକି ଯିବ ଆଉ।
ନେଇଗଲେଣି, ବଟ୍ ଆମ ଟିକେ
ଅପା ହେଉଛନ୍ତି ୟୁଟ୍ୟୁବର ନ୍ୟୁ କଷ୍ଟମର, ଅପାକୁ ଯାଉଛନ୍ତି ବହୁତ ଜଲ୍ଦି। ଆଣ୍ଡ ମୁଁ ଜାଣିଛି ଅପା ଯେବେ ଚ୍ୟାନେଲ ଖୋଲିବେ, ଓଡ଼ିଶାରେ, ଓଡ଼ିଶା ବାହାରେ ଅପାଙ୍କର ଏତେ ପ୍ରଶଂସକ ଅଛନ୍ତି, ମୁଁ ବହୁତ ଜଲ୍ଦି ତାଙ୍କର ଫଲୋଅର୍ସ ଆଉ ସବସ୍କ୍ରାଇବର ବହୁତ ବଢ଼ିଯିବେ। ଆଉ କ'ଣ?
ଫ୍ଲେଭର୍ଡ କଫି ଏଇଟା ନା?
ଭଲ ଲାଗିଲା।
ଓକେ, ମୁଁ ଟିକେ ଏଇନା କଫି ଟାଇମ୍ ହେଇଯାଉ।
କଣ ହେଜେଲନଟ୍ ଫ୍ଲେଭର?
ବ୍ଲଗରକୁ ନାକରେ ପିଇଦବ ଦେଖି।
କାହାର ହେଜଲ ଦେଇଛି, କାହାକୁ ଚକୋଲେଟ ଦେଇଛି, ଅଲଗା ଅଲଗା ଫ୍ଲେଭର ଦେଇଛି।
ମୋ ପାଖକୁ ହେଜେଲନଟ୍ ଆସିଛି।
ନାଇଁ।
କିଛି ଜାଣିପାରୁନି, ମୁଁ ଖାଲି କଫି କଫି ଜାଣିପାରୁଛି।
ମତେ ଚକୋଲେଟ ଲାଗୁଛି।
ମତେ ବଢ଼ିଆ ଲାଗୁଛି।
ଭାନିଲା, ହେଜେଲନଟ୍, କିଛି ଗୋଟେ ଫ୍ଲେଭର ତ ଲାଗୁଥିବ।
ଭାନିଲା ଅଛି, ହେଜଲନଟ୍ ଅଛି, ଆଉ କଣ ଚକୋଲେଟ ଗୋଟେ ଅଛି। କୋଉଟା କଣ କାହାକୁ ଦେଇଛି?
ମୁଁ କାହିଁ ଜାଣିପାରୁନି। ସିମ୍ରନ୍ କହୁଛି ମୋ ମୁଣ୍ଡ ନାହିଁ, ମୋର ମୁଣ୍ଡର ଉପର ଭାଗ ନାହିଁ, ଏମିତି ହେଇପାରିବ?
ମୁଁ କିଛି କହିନି, ମୁଁ ଖାଲି ଇଶାରା କରୁଛି, ସେ ବୁଝିଗଲେ ସେଇଟା।
ତାମାନେ ଅଛି, ତାମାନେ ଅଛି।
ମୋର ମୁଣ୍ଡ ଅଛି, ମୋ ମୁଣ୍ଡର ଉପର ଭାଗ ଅଛି।
ସିରିୟସଲି, ମୁଣ୍ଡ ଅଛି?
ଏ ହେ, କଣ କହିଲେ? ତାଙ୍କର ମୁଣ୍ଡ ଅଛି।
ଭାଇ
ନା ମ, ସେଟା ନାହିଁ। ହେ, ମିଛ କଥା କିଏ କହିଛି ତମକୁ?
ଆଉ ମୋ ମୁଣ୍ଡ ନାହିଁ? ମୋ ମୁଣ୍ଡ ଉପରେ ଚୁଟି କେମିତି ଅଛି?
I mean,
love you ଅପା, thank you so much. ଏବେ ଆମେ ଅପାଙ୍କ ଘରୁ ବାହାରୁଛୁ ଆଉ ଯାଉଛୁ। ଆଜିର ଦିନ ଆମର ବହୁତ ଭଲସେ କଟିଲା। Bye bye, thank you ଅପା, ବାଇ। ହଁ, ଆଜି ଆପଣ ଯେମିତି ଖୁଆଇଛନ୍ତି ଏମିତି ହିଁ ଆସିବି।
ବାଏ ବାପା।
ଆସିବ ତ ମଝିରେ ମଝିରେ, ଭଲ ଲାଗିବ।
ଫାଇନାଲି ଏବେ ଆମେ ଗାଡ଼ିରେ ଅଛୁ, ବାହାରିଗଲୁ ଘରକୁ। ଏଇ ଦେଖନ୍ତୁ, ଦିନ ସାରା ବୁଲିକି ଅବସ୍ଥା କିଛି ଏଇଭଳିଆ।
ଶୋଚନୀୟ ନାହିଁ।
ବଟ୍ ବହୁତ ମଜା କଲୁ, ମସ୍ତି କଲୁ। ଏବେ ଘରକୁ ଯାଉଛୁ। ଆଉ ମୁଁ ରହିଲି, ବାଏ ବାଏ।